3-4 ଦିନରୁ ଭୋଗୁଛନ୍ତି ହିତାଧିକାରୀ, ମିଳିପାରୁନାହିଁ ରାସନ ଚାଉଳ। ରାସନ ଚାଉଳ ଉଠେଇ ପାଇଁ ହିତାଧିକାରୀମାନଙ୍କୁ ଦିନେ ନୁହେଁ, 3-4 ଦିନ ଦୌଡ଼ିବାକୁ ପଡ଼ୁଛି ପଞ୍ଚାୟତ କାର୍ଯ୍ୟାଳୟ। ହେଲେ ରାସନ ଚାଉଳ ପାଇପାରୁନାହାନ୍ତି ହିତାଧିକାରୀମାନେ। ହିତାଧିକାରୀମାନେ ବହୁତ ହଇରାଣ ହରକତ ସମ୍ମୁଖୀନ ହେବା ସହ ନିରାଶ ହେବାକୁ ପଡ଼ୁଛି ଏବଂ ଅନ୍ୟପକ୍ଷରେ ଗ୍ରାମ ରୋଜଗାର ସେବକ ମନମୁଖୀ କାର୍ଯ୍ୟ କରୁଛନ୍ତି। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ କାର୍ଯ୍ୟାଳୟରେ ଯୋଗ ଦେଉନଥିବା ବୋଲି ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାଲାଗୋଡ଼ା ଗ୍ରାମ ପଞ୍ଚାୟତରେ। ହଁ ଆଜ୍ଞା, ଆମେ କହୁଛୁ ବାଲାଗୋଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କଥା। ପଞ୍ଚାୟତ କାର୍ଯ୍ୟାଳୟରେ ରାସନ ଚାଉଳ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଉଥିବା ବେଳେ ହିତାଧିକାରୀମାନଙ୍କୁ ରାସନ ଚାଉଳ ପାଇଁ 3-4 ଦିନ ହେଲା ପଞ୍ଚାୟତ କାର୍ଯ୍ୟାଳୟ ଆସୁଛନ୍ତି ରାସନ ଚାଉଳ ଉଠାଇବା ପାଇଁ, କିନ୍ତୁ ରାସନ ଚାଉଳ ମିଳିପାରୁନାହିଁ। ନିରାଶ ହୋଇ ଘରକୁ ଫେରି ଯାଉଥିଲେ। ଏ ଅଭିଯୋଗ ଭିତ୍ତି କରି ଆମ ସାମ୍ବାଦିକ ଗ୍ରାମ ରୋଜଗାର ସେବକ ମହାଶୟ ଜଣଙ୍କ ପ୍ରତିକ୍ରିୟା ନେଇଥିଲେ, କିନ୍ତୁ ନାଲି ଆଖି ଦେଖାଇ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ, କିଏ ଅଭିଯୋଗ କରିଛି ତାହାକୁ ପଚାର ବୋଲି କହିଥିଲେ ଏବଂ ସନ୍ତୋଷଜନକ ଜବାବ ନ ଦେଇ ତରବର ହୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ପଶି ଯାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ମୋଟା ଅଙ୍କର ଦରମା ଦେଉଛନ୍ତି ସାଧାରଣ ଲୋକଙ୍କ ସେବା ସହଯୋଗ କରିବା ପାଇଁ, କିନ୍ତୁ ଏଠି ମନମୁଖୀ କାର୍ଯ୍ୟ ଚଳାଇଛନ୍ତି ଗ୍ରାମ ରୋଜଗାର ସେବକ। 3-4 ଦିନରୁ ରାସନ ଚାଉଳ ପାଇପାରୁନାହାନ୍ତି, ନିର୍ଦ୍ଧାରିତ ସମୟରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଖବର ପ୍ରସାରଣ ହେବା ପରେ ଜିଆର୍ଏସ୍ ମହାଶୟ ଜଣଙ୍କ ଉପରେ ବ୍ଲକ ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
କି ନା ତୁମର?
ଚିକେନ କାରୁଆ।
ଆଜି କ'ଣ ସମସ୍ୟା କ'ଣ ହେଇଛି ଆଜି?
ଆଜିର ଘଟଣା ସ୍ଥଳରେ ଆମେ 6 ତାରିଖ କାଟିଥିଲୁ ଚିଠା। ଆମର କାର୍ଡ଼ ଗୁଡ଼ା ଭିତରେ ରଖାହେଇଛି। ଯଦି 7 ତାରିଖ ଯେଉଁ ଲୋକମାନେ ଚିଠା କାଟିଲେ, ତାଙ୍କର କାହିଁ ଜବତ କରାଗଲା ନାହିଁ? ସେମାନଙ୍କୁ କାହିଁ ଦିଆଯାଉଛି ଆଉ 6 ତାରିଖର ଲୋକମାନଙ୍କୁ କାହିଁକି କାର୍ଡ଼ ଭିତରେ ରଖାହେଇଛି ଏ ପର୍ଯ୍ୟନ୍ତ?
ମାନେ
କେଉଁ କାରଣରୁ ସେମାନେ ସେମିତି କଲେ?
କିଏ ରଖିଛି?
ପଞ୍ଚାୟତ ବାଲା।
ପଞ୍ଚାୟତ ବାଲା କିଏ?
ଏଇ ଆମର ଚାଉଳ ଦେବା ଅଧିକାରୀ ମାନେ ପ୍ରିୟ।
ତ ଆଜି ବି ମିଳିନାହିଁ?
ନା, ଆଜି ପର୍ଯ୍ୟନ୍ତ ବି ମିଳିନି। କାର୍ଡ଼ ବି ଏ ପର୍ଯ୍ୟନ୍ତ ଆମ ହାତକୁ ଆସିନାହିଁ।
କେତେ ଦିନ ଦୌଡ଼ିଲ?
ଏଇଟା 4 ଦିନ ହେଲା, 7 ଦିନରୁ, 7 ତାରିଖରୁ। ଆଉ ଏଇ ପର୍ଯ୍ୟନ୍ତ ବି ଜଗିଛୁ କାର୍ଡ଼ ନେବା ପାଇଁ କି କାର୍ଡ଼ଟା ହେଲେ ହାତକୁ ଆସୁ ବୋଲିକରି, କିନ୍ତୁ ଏ ପର୍ଯ୍ୟନ୍ତ 12ଟା, ଦିନ 12ଟା ହେଲାଣି, ଏପର୍ଯ୍ୟନ୍ତ ସେ ଆସିନାହିଁ। ଯେତେବେଳେ ବି ଫୋନ୍ କରୁଛୁ, ସେ ଆସୁଛି ବୋଲିକରି କହୁଛି, କିନ୍ତୁ ସେ ଆସୁନାହିଁ।
क्या नाम है?
କି ନାମ ତୁମର?
ଲକ୍ଷ୍ମୀ କାରୁଆ, ବିଜୟ କାରୁଆ।
ଆଜି ଚାଉଳ ମିଳିଲା?
ନାଇଁ, 3 ଦିନ ହେଲାଣି କାର୍ଡ଼ଟା ରଖିଛି।
କାର୍ଡ଼ଟା ରଖିଛି?
ହଁ।
ତ ଆଜି ବି ମିଳିନାହିଁ? 3 ଦିନରୁ ଆସୁଛ?
ଡେଲି ଆସୁଛି ଆଉ ସେଟାକୁ କେଟା ଦଉଛି। ଇଟା ଆସୁଛି, ଏତେ ଭିଡ଼ କରିଦଉଛି। ସତ କଥା କହିବି, ମିଛ ନାଇଁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଂରାଇ ଚାମ୍ପିୟନଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।